ଦେଖ, କ୍ୱେଶ୍ଚେନ୍ ଆମକୁ କ'ଣ କହୁଛି? କହୁଛି √3 ଗୁଣନ √3, ଏମିତି √3କୁ ଆମକୁ 10 ଥର ଗୁଣିବାକୁ କହିଛି। ତ ଏଇଭଳିଆ ଯେତେବେଳେ ଆମକୁ ଯୁଗ୍ମ ଥର ଗୁଣିବାକୁ ଦେଇଥିବ ଏବଂ କ'ଣ କହିଥିବ, ତାଙ୍କର ବର୍ଗମୂଳ ଦେଇଥିବ, ବର୍ଗମୂଳର ଯେକୌଣସି ଗୋଟେ ସଂଖ୍ୟାର ବର୍ଗମୂଳରେ ତାକୁ ଯୁଗ୍ମ ଥର ଗୁଣିବାକୁ କହୁଥିବ, ସେଇ କ୍ଷେତ୍ରରେ କ'ଣ କରିବ? ଟୋଟାଲି ତମେ ଦେଖିବ କେତୋଟି ସଂଖ୍ୟା ଆମକୁ ବା କେତୋଟି ବର୍ଗମୂଳ ଆମକୁ ଗୁଣିବାକୁ ଦେଇଛି। ଏଠି ଦେଖ, 10ଟି √3କୁ ଗୁଣିବାକୁ ଦେଇଛି। ତ ଏ କ୍ଷେତ୍ରରେ ତମେ କ'ଣ କରିବ? ସିଧାସଳଖ 10ରେ 2 ହରିଦବ, 5 ଆସିଗଲା। ଏବଂ ଏ କ୍ଷେତ୍ରରେ କ'ଣ କରିବ? 3ର ଘାତ 5 ନେଇଯିବ। 3କୁ 5 ଥର ଗୁଣିଦେଲେ ଆମର କେତେ ଉତ୍ତର ଆସିଯିବ? 3କୁ 5 ଥର ଗୁଣିଦେଲେ ଆମର ଉତ୍ତର ଆସିଯିବ 243। ଠିକ ଅଛି। ରୁଟ ଓଭର ଦେଇଥିବ, ଯୁଗ୍ମ ସଂଖ୍ୟକ ସଂଖ୍ୟା ଗୁଣନ କରିଥିବ, କ'ଣ କରିବ? ଯେତେଟା ରୁଟ ଓଭର ଦେଇଛି ତାକୁ କ'ଣ କରିବ? 2ରେ ହରିବ, ଯେତିକି ଆସିବ ସେ ସଂଖ୍ୟାର ଘାତ ସେତିକି ନବ, ଉତ୍ତର ବାହାର କରି ଦବ। ଠିକ ଅଛି। ତ 2 ନମ୍ବର କ୍ୱେଶ୍ଚନଟା ତମକୁ ହୋମୱାର୍କରେ ରହିଲା, କ୍ୱେଶ୍ଚନ ଆନ୍ସର କରିବ, କମେଣ୍ଟରେ ଜଣେଇବ। ଓକେ।